ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ନେଇ ତନାଘନା ଜାରି। କୋଠା ଯାଞ୍ଚ କଲା ପୂର୍ତ୍ତ ବିଭାଗ। ପିଲାର, କାନ୍ଥ, ଛାତର ପରୀକ୍ଷା। 36 ଘଣ୍ଟାର ନିଆଁ ଲାଗି ରହିଥିବାରୁ କ୍ଷତିଗ୍ରସ୍ତ ହୋଇଛି ବିଲ୍ଡିଂ। ତଳ ଦୁଇଟି ମହଲା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ, ଉପର ଦୁଇଟି ମହଲା ଆଂଶିକ ପ୍ରଭାବିତ। ସୁନ୍ଦରଗଡ଼ରେ ବିକାଶର ସମୀକ୍ଷା ଗସ୍ତର ଦ୍ୱିତୀୟ ଦିନରେ ରାଜଗାଙ୍ଗପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କଲେ 5ଟି ସଚିବ। ରୋଗୀ ଏବଂ ଡାକ୍ତରଙ୍କ ସହ ଆଲୋଚନା। ରେଲୱେ ଓଭରବ୍ରିଜ୍ ସହ କୁକୁଡ଼ାନଳା ଡ୍ୟାମ୍ କାର୍ଯ୍ୟ ଅନୁଧ୍ୟାନ କଲେ ଛାତ୍ରୀଙ୍କ ସହ 1 to 1। ଘୋଗରେଶ୍ୱର ଏବଂ ସମଲେଇ ମନ୍ଦିରରେ ପୂଜା ଅର୍ଚ୍ଚନା। କଟକ ଜିମ୍ ସେଣ୍ଟର ମାଲିକଙ୍କ ନାଁରେ ଅଭିଯୋଗ। ମୃଦୁ ପାନୀୟରେ ନିଶା ମିଶାଇ ଯୁବତୀଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। ଜଗନ୍ନାଥ ଜିମ୍ ମାଲିକ ଚିନ୍ମୟଙ୍କ ବିରୋଧରେ ମର୍କତନଗର ଥାନାରେ ଏତଲା। ବିବାହ ପ୍ରତିଶ୍ରୁତି ଦେଇ ଧୋକା ଦେଇଥିବା ଯୁବତୀଙ୍କ ଏଫଆଇଆର। 161 ଧାରାରେ ବୟାନ ରେକର୍ଡ। ମଣିପୁର ପୋଲିସ ହାତରେ ଓଡ଼ିଶାର ସାଇବର ଠକ। ଭୁବନେଶ୍ୱର ନୟାପଲ୍ଲୀ ବେହେରା ସାହିରୁ ବିକାଶ ଆଚାର୍ଯ୍ୟ ଗିରଫ। 25 ଲକ୍ଷ ଟଙ୍କା ଠକେଇ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆନ୍ତରାଜ୍ୟ ଲିଙ୍କ ଖୋଜୁଛି ଭୁବନେଶ୍ୱର ସାଇବର ପୋଲିସ। ଓଡ଼ିଶାରେ କେଉଁମାନେ ହୋଇଛନ୍ତି ଠକାମିର ଶିକାର, ଚାଲିଛି ଛାନଭିନ। ରାଜଧାନୀରେ ନିଶାଖୋର ଡ୍ରାଇଭରଙ୍କ ଉନ୍ମୁକ୍ତ କାଣ୍ଡ। ବ୍ରାଉନସୁଗାର ଖାଇ ଘଟାଇଲେ ସିରିଜ ଦୁର୍ଘଟଣା। ଫେରାର ଉଦ୍ୟମ ବେଳେ ମାଡ଼ି ବସିଲେ ସୂର୍ଯ୍ୟନଗର ବାସିନ୍ଦା। ତିନି ଅଭିଯୁକ୍ତଙ୍କୁ କାବୁ କରି ଦେଲେ ପୋଲିସ ଜିମା। ଅଟକ ରଖି ପଚରାଉଚରା କରୁଛି କ୍ୟାପିଟାଲ ଥାନା ପୋଲିସ। ନିଶା ଦ୍ରବ୍ୟ ଜବତ। ଶିକ୍ଷକଙ୍କ ଅଭିନବ ଉଦ୍ୟମ। ଛାତ୍ରୀଙ୍କ ମନରୁ ବ୍ୟାକରଣ ଭୟ ଦୂର କରିବାକୁ ନିର୍ମାଣ କଲେ ଗ୍ରାମାର ଗାର୍ଡେନ। କୋରାପୁଟ ଜିଲ୍ଲା ନୂଆଗାଁ ସରକାରୀ ବାଳିକା ବିଦ୍ୟାଳୟର ପାର୍କ ପାଲଟିଛି ପିଲାଙ୍କ ଆକର୍ଷଣ। ବଗିଚାରେ ବସିଲେ ମିଳୁଛି ଗ୍ରାମାର ସୂତ୍ର। ଏନ୍ ରାଜେଶ କୁମାରଙ୍କ ଉଦ୍ୟମକୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରଶଂସା। ଶିକ୍ଷା ପାଇଁ ବାଜିରେ ଲାଗୁଛି ଜୀବନ। ଟ୍ରାକ୍ରେ ଟ୍ରେନ୍ ଘଣ୍ଟା ଘଣ୍ଟା ଅଟକି ରହୁଥିବାରୁ ତଳେ ଗଳି ପାର ହେଉଛନ୍ତି ଛାତ୍ରଛାତ୍ରୀ। 20 ବର୍ଷ ଧରି ସମସ୍ୟାରେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର 4ରୁ ଉର୍ଦ୍ଧ୍ୱ ଗାଁ। ଠିକ୍ ସମୟରେ ମିଳିପାରୁନି ଜରୁରୀକାଳୀନ ସେବା। ଖୁବ୍ ଶୀଘ୍ର ଫ୍ଲାଏଓଭର ନିର୍ମାଣ କରିବାକୁ ଦାବି। ସୁପର ସଣ୍ଡେରେ ସୁପର ମୁକାବିଲା। ଏଫଆଇଏଚ୍ ପ୍ରୋ ଲିଗ୍ରେ ଆଜି ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ସନ୍ଧ୍ୟା 7:30ରେ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆର ମନୋବଳ ଦୃଢ଼। ପରାଜୟର ଧାରା ଏଡ଼ାଇବାକୁ କଙ୍ଗାରୁ ଦଳର ରଣନୀତି।